ଜୁହାର, ମୁଇଁ ପୌଲସ୍ତ୍ୟ ସାହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ନ୍ୟୁଜ୍ ଚ୍ୟାନେଲ ଡେମୋକ୍ରେଟିକ୍ ପାୱାରକେ। ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନ ହେବାର 75 ବରଷ ବିତିଗଲା, ହେଲେ ଏଜ୍ ବି ଏନ୍ତା ଗାଁ ମାନେ ଅଛେ ଯେନ୍କେ ରାସ୍ତା ନି ପହଞ୍ଚିବା, ପିଇବାର ଲାଗି ପାଏନ୍ ନି ମିଲବା। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଲେ ପଦମପୁର ଉପନିର୍ବାଚନ ସରିଛେ ଆଉ ଇନ ମାଲ ମାଲ ନେତା ବିଜେଡି, ବିଜେପି, କଂଗ୍ରେସ ସବୁ ପାର୍ଟିର ନେତାମାନଙ୍କୁ ଦେଖୁଥିଲୁ, ମାଲ ମାଲ ଯୋଜନା ନେଇକରି ଆସୁଥିଲେ। ଆମେ ଆପଣମାନଙ୍କର ସାମ୍ନାରେ ଗୋଟେ ଚିତ୍ର ରଖୁଛୁଁ, ଯେନ୍ଟା କି ଗୋଟେ ଗାଁନୁ ଆସିଛେ, ପଦମପୁର ନିର୍ବାଚନ ମଣ୍ଡଳୀ ପାଖର ସର୍ଗିପାଲି ବୋଲିକରି ଗୋଟେ ଗାଁନୁ। ସେ ଗାଁକେ ଯେନ୍ ରାସ୍ତାଟା ଯାଇଛେ, ସେ ରାସ୍ତାଟା କେତେ କାଦ ହେଇଛେ, ଗାଁର ଲୋକ କେତେ ଅସୁବିଧା ଭୋଗୁଛନ୍, ତାର ସିଧା ଚିତ୍ର ଆପଣମାନଙ୍କର ସାମ୍ନାରେ ଆମେ ରଖୁଛୁ। ଆପଣମାନେ ଜାଣିଥିବେ ଯେ ନେତାମାନେ କହୁଥିଲେ ଗାଁକେ ସଡ଼କ ବାଟ ବନେଇଦେମୁ, ପିଇବାର ପାନିର ସୁବିଧା କରମୁ, ଆଉ କାଣା କରମୁ। କିନ୍ତୁ ଆଜ ଯଦି ଦେଖିବେ, ଯେନ୍ ପଦମପୁର ଯେନ୍ ରାଣୀକେ ସେ ଦୁ ପଦମପୁର ଯେନ୍ତାକେ ସେନ୍ତା ପଡ଼ି ରହିଛେ ଆଉ ରାସ୍ତା କେଚକେଚା ହେଇଛେ ବୋଲିକରି ଗାଁର ଲୋକ ପଲ୍ହା ରହୁଛନ୍। ଆସୁନ୍, ସେ ପଲ୍ହା ରୁଆ ଧୁଲି ତିନୁ ହେছে ଆଜ୍ଞା ରାସ୍ତା ଉପରେ, ସେ ସିଧା ଚିତ୍ର ଦେଖମା ଆଜିର ଭିଡିଓ।
ଏଟା ଦହିତା ପଞ୍ଚାୟତ ସର୍ଗିପାଲିରୁ ଭାଲୁଡୁଙ୍ଗୁରି ଆଇଲା ବେଲେ ଏଇ ରାସ୍ତାଟା ବହୁତ କାଦୁଅ ହେଇଛେ, ଯେନ୍ଥିଲାଗି କି ଭାଲୁଡୁଙ୍ଗୁରି ଆଉ ବକି ଖମନ ଗାଁର ଦୁହି ଲୋକର ଲୋକ ଅସୁବିଧାରେ ପଡ଼ିଯାଉଛନ୍। ଆଉ ଛୋଟ ଛୁଆମାନେ ପଢ଼ି ଯିବାର୍ ଲାଗି ଦହିତାକେ ପଢ଼ିଗଲେ ଯାଇକେ ସେ, ଆଉ ଏଇ ବାଟ ଯିବାର୍ ଲାଗି ଟିକେ ବର୍ଷା ହେଇଗଲେ ବି କାଦୁଅ ହେଇଯାଉଛି, କିଏ ଛୁଆ ଭଲ କରି ପାଠ ପଢ଼ି ବି ଯାଇ ନି ପାରବା, କି କିଏ ରୋଗ ଜ୍ୱର ପଡ଼ିଲେ ବି ହସ୍ପିଟାଲକେ ଯିବାର୍ ଲାଗି ଗାଡ଼ି ମଟର ନେଇ ଆସବା। ତ ଆମେ ସରକାରକେ ଏତିକି କହିବାର୍କେ ଚାହୁଁଛୁ କି ଆମର ରାସ୍ତାକେ ଟିକେ ଦେଖୁନ୍। ଆଉ ଆମେ ଏମଏଲଏ କେ ବି କହିଲୁ, ବିଡ଼ିଓ, ସବ୍ କଲେକ୍ଟର କହିଲେ ବି କିଏ ଧ୍ୟାନ ନି ଦେବାର୍। ଆଉ ଭାଲୁଡୁଙ୍ଗରି ବକି ଖମନ ଛୋଟ ଛୋଟ ଗାଁଟେ ବୋଲି କିଏ ସୋର ବି ନେଇ କରବା। ତ ଆଜକା ଆମେ ଭାଲୁଡୁଙ୍ଗରି ଆଉ ବକି ଖମନର ପିଲାମାନେ ମିଶିକରି
ଯୁବ ସଂଘ
ଆମର ଏଇ ରାସ୍ତାରେ ପଲ୍ହା ରହିଛୁ ଆଉ ସରକାରକେ ଚେତାବନୀ ଦେଇଛୁ କି ଆଗାମୀ ଦିନରେ ଯଦି ରୋଡ଼ ରାସ୍ତା ନି ହୁଏ, ତାହେଲେ ଆମେ ଭାଲୁଡୁଙ୍ଗରି ପିଲାମାନେ ଯାଇକରି ଆମେ ବ୍ଲକ ଅଫିସରେ ଘେରାଉ କରମୁ।